ଏକ ହ୍ରଦରେ ରହିଛି ବିଚିତ୍ର ପ୍ରକାରର ଗର୍ତ୍ତ, ଯାହାକି ଚରଖା ସଦୃଶ ଜଳଭଉଁରୀ ସୃଷ୍ଟି କରିଥାଏ। ଏବେ ଏହି ଗର୍ତ୍ତ ପୁଣି ଥରେ ଖୋଲିଛି। ସୂଚନା ମୁତାବକ, କାଲିଫର୍ଣ୍ଣିଆର ପୂର୍ବ ନାପା ଘାଟିରେ ଅବସ୍ଥିତ ବେରେସା ହ୍ରଦରେ ଏଭଳି ରହସ୍ୟମୟ ଗର୍ତ୍ତ ଦେଖିବାକୁ ମିଳିଥାଏ। ରିପୋର୍ଟ ମୁତାବକ, ଜଳସ୍ତର ବଢ଼ିଯିବା ପରେ ଏବେ 72 ଫୁଟ ଚଉଡ଼ାର ଏହି ବିଶାଳକାୟ ଗର୍ତ୍ତ ପୁଣି ଥରେ ଖୋଲିଯାଇଛି। ଅତିରିକ୍ତ ପାଣି ଏହି ଗର୍ତ୍ତ ଭିତରକୁ ପଶି ଭୟଙ୍କର ଜଳଭଉଁରୀ ସୃଷ୍ଟି କରିଛି। ଏହି ଭଉଁରୀକୁ ଗ୍ଲୋରି ହୋଲ୍ ବା ନର୍କଦ୍ୱାର ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ହ୍ରଦର ଜଳସ୍ତର ବଢ଼ି 4.7 ମିଟର ଉପରକୁ ଉଠିଯାଇଛି। ତେଣୁ ପାଖାପାଖି 1.360 କ୍ୟୁବିକ୍ ମିଟର ପାଣି ପ୍ରତି ସେକେଣ୍ଡରେ ଗର୍ତ୍ତ ଭିତରକୁ ପ୍ରବେଶ କରୁଛି। ତେବେ ରିପୋର୍ଟ କହୁଛି ଯେ ଇଞ୍ଜିନିୟରମାନେ ଜାଣିଶୁଣି ଏହି ବିଶାଳକାୟ ଗର୍ତ୍ତକୁ 1950 ଦଶକରେ ତିଆରି କରିଥିଲେ, ଯାହାର ଉପଯୋଗ ନଦୀବନ୍ଧରୁ ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ କରାଯାଉଛି। 2017ରେ ଗ୍ଲୋରି ହୋଲ୍ ଶହ ଶହ ଦର୍ଶକଙ୍କୁ ଆକର୍ଷିତ କରିଥିଲା, ଯେଉଁମାନେ ଗର୍ତ୍ତ ଖୋଲିବାର ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ଆସିଥିଲେ। ସୂଚନା ଥାଉ କି, ହ୍ରଦ 11 ବର୍ଷ ପୂର୍ବେ ଅର୍ଥାତ୍ 2018ରେ ନିଜର ପୂରା କ୍ଷମତା ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ପ୍ରବଳ ବର୍ଷା କାରଣରୁ 2019ରେ ଜଳସ୍ତର ବଢ଼ି ଗର୍ତ୍ତ ଖୋଲି ଯାଇଥିଲା। ସ୍ଲିପୱେରେ ଅତିରିକ୍ତ ଜଳ ପ୍ରବାହ ଆରମ୍ଭ ହେବା ପୂର୍ବରୁ ବେରେସା ହ୍ରଦ ପାଖାପାଖି 52 ବିଲିୟନ ଗ୍ୟାଲନ ପାଣି ଧାରଣ କରିପାରେ। କହି ରଖୁଛୁ, 1997ରେ ଏହି ଜଳ ଭଉଁରୀରେ ଫସିଯିବା ପରେ ଜଣେ ମହିଳା ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା, ଯାହାପରେ ସୁରକ୍ଷା ଉପାୟ ଆପଣାଯାଇଥିଲା। ଗର୍ତ୍ତଟିକୁ ବନ୍ଦ କରି ଦିଆଯାଇଥିଲା ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନୌକା ବିହାରକୁ ବି ରୋକି ଦିଆଯାଇଥିଲା। ଆଜି ପ୍ରତିବନ୍ଧକ ହେତୁ ପର୍ଯ୍ୟଟକ ଗ୍ଲୋରି ହୋଲ୍ ପର୍ଯ୍ୟନ୍ତ ଯାଉନାହାନ୍ତି। Bureau report, Gauri TV.